ଦେଖନ୍ତୁ ଭାଇ, ଆମ ଜିତୁ ଭାଇ ଆଜି କେତେ ଦିନ ପରେ ଗାଧେଇଲେ।
Love is gone, what I've been born. I can't make it on my own. When I'm alone, my love is.
Hello friends, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ। ଗାଇସ୍, ଦୀର୍ଘ 7 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲ୍ ଆସି ଆମେ ପହଞ୍ଚି ଯାଇଛୁ ପୁରୀ। ଆଉ ଏବେ ଆମେ ଅଛୁ ହରେକୃଷ୍ଣ ମଠ, ଯେଉଁକି ପୁରୀରେ ଅଛି। ଆଉ ଏଇଠୁ ଆମେ ଫ୍ରେଶ୍ ଫାସ୍ ହେଇସାରିଲୁଣୁ। ତ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। 2 ବର୍ଷ ହେଲାଣି ଜଗାକୁ ଦର୍ଶନ ହେଇନଥିଲା। ଫାଇନାଲ୍ ଜଗାର ଆଜି ଡୋରି ଲାଗିଛି, ସେଥିଲାଗି ଯିବା, ଜଗାକୁ ଦର୍ଶନ କରିବା ବି ଏବଂ ଏନ୍ଜୟ କରିବା ପୁରୀରେ ଦେଖିବା। ସମୁଦ୍ର କୂଳ ବି ଯିବା ବୁଲିବାକୁ। ଆଉ ଥଣ୍ଡା ବି ତ କୋହଳିଆ ହେଉଛି, ଜାଣିଥିବେ ଆପଣମାନେ, ଡିସେମ୍ବର ମାସ ଚାଲିଛି ଏଇଟା ଏବେ। ଆଉ ଆମ ସାଥିରେ ଅଛନ୍ତି ଆମର ନରେନ୍ଦ୍ର ଭାଇ। ନରେନ୍ଦ୍ର ଭାଇ, ଆଉ ନରେନ୍ଦ୍ର ଭାଇ ଆମ ନୂଆ ମୋବାଇଲ କିଣିଛନ୍ତି। ତାଙ୍କ ବାଥରୁମ୍ରେ ମୋବାଇଲ ପଡ଼ିଗଲା, ସେଥିପାଇଁ ମନ ବିସ୍ତାରି ଅନଉଛନ୍ତି ଦେଖେ। ଆଉ ଆମ ଜିତୁ ଭାଇ, ହାଇ କରିଦିଅ ଟିକେ। ତ ଫାଇନାଲ୍ ଭାଇ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜରୁରୀ ରୁହନ୍ତୁ। ତ ଫାଇନାଲ ଭାଇ, ଏବେ ଆମେ ଚାଲିଲୁ ଜଗାକୁ ଦର୍ଶନ କରିବାକୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆଉ ଏବେ ଆମେ ବସିଛି ବ୍ୟାଟେରୀ ଗାଡ଼ିରେ। ଦେଖିବା ଚନ୍ଦନ ଭାଇ। ଚନ୍ଦନ ଭାଇ, କୋହଳି ଲାଗୁଛି? ଆଇଲା ଆଇଲା ଜିତୁ ଭାଇ, ଡାଇଲଗ ଆଇଲା ଆଇଲା। ଆଉ ଆଉ ଲାଜ କରୁଛନ୍ତି ଆଉ। ସକାଳୁ ସକାଳୁ ହରେକୃଷ୍ଣ ମଠରୁ ବାହାରି ଆମେ ବାହାରି ପଡ଼ିଥିଲୁ ଶ୍ରୀମନ୍ଦିର ଆଡ଼କୁ। ଆଉ ବାଟରେ ଯାଉ ଯାଉ ଦେଖିଲୁ ବହୁତ କିଛି, ଯେଉଁକି ଜନଗହଳି ସମୁଦ୍ର ଭଳିଆ ଲାଗୁଥାଏ ପୁରୀ ବଡ଼ଦାଣ୍ଡ। ଫ୍ରେଣ୍ଡସ୍, ଆପଣ ଯଦି ପୁରୀ ଆସୁଛନ୍ତି, ଆପଣମାନେ କମ୍ ବଜେଟ୍ ଭିତରେ ପୁରୀ ବୁଲିକି ଯାଇପାରିବେ। ଆପଣ ଯଦି ବ୍ରହ୍ମପୁରରୁ ଆସୁଛନ୍ତି, ମାତ୍ର 1000 ଟଙ୍କା ବଜେଟ୍ରେ ଆପଣ ପୁରୀ ବୁଲିପାରିବେ ଏବଂ ଲଜ୍ ଭଡ଼ା ଆପଣଙ୍କୁ ପଡ଼ିଯିବ 300 କି 400 ଭିତରେ ପଡ଼ିଯିବ। ଆଉ ଖାଇବା ବି ବହୁତ କମ୍ରେ ମିଳିବ ଏବଂ ବହୁତ ବହୁତ ସ୍ୱାଦିଷ୍ଟ ଖାଇବା ବି ଖାଇପାରିବେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ରାମକୃଷ୍ଣ ଭାଇ ପୁରା ମାନେ ବିଚଳିତ ହେଇଗଲେଣି। କ'ଣ ପାଇଁ ତ ମୁଁ ଜାଣିନି। ମୁଁ ପଚାରୁଛି ତାଙ୍କୁ କ'ଣ ପାଇଁ ହେଲା। ଆମ ଜିତୁ, କ'ଣ ହେଲା ରାମକୃଷ୍ଣର? ପେଣ୍ଟରେ ହଗିଦେ, ପେଣ୍ଟ କିନାନି ଶୌଚାଳୟ ଯିବୁ ଯେ।
ତ ଭାଇ, ଲେଟ୍ରିନ୍ ଲାଗିବାରୁ ଲେଟ୍ରିନ୍ ଯାଇସାରି ଆମେ ପହଞ୍ଚି ଯାଇଥିଲୁ ନରେନ୍ଦ୍ର ପୋଖରୀ ପାଖକୁ, ଯେଉଁଠିକି ଆମେ ମୁଣ୍ଡନ ହେବୁ ଏବଂ ନରେନ୍ଦ୍ର ପୋଖରୀରେ ବି ସ୍ନାନ ବି କରିବୁ। ନରେନ୍ଦ୍ର ପୋଖରୀ ବିଷୟରେ ବହୁତ କିଛି କିମ୍ବଦନ୍ତୀ ବି ଲୁଚି ରହିଛି। ଜାଣିଛନ୍ତି ଫ୍ରେଣ୍ଡସ୍, ପୁରୀକି ପଞ୍ଚତୀର୍ଥ ନାମରେ ବି ପରିଚିତ କରାଯାଇଛି, ଯେଉଁଠିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ଚେଞ୍ଜ ହେଇସାରିଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକମାନେ ବି ସ୍ନାନ କରନ୍ତି ଏବଂ ଭକ୍ତମାନେ ବି କାର୍ତ୍ତିକ ମାସରେ ବି ବୁଡ଼ ବି ପାରନ୍ତି। ଆଉ ଏ ସ୍ଥାନରେ ବି ପ୍ରଭୁଙ୍କର ଚନ୍ଦନ ଯାତ୍ରା ବି ହୁଏ। ଆଉ ଏ ପୋଖରୀ ପାଞ୍ଚଟି ନାମ ବି ଅଛି, ଯେଉଁକି କୁହାଯାଏ ନରେନ୍ଦ୍ର ପୁଷ୍କରୀ, ମହାନଦୀ ପୁଷ୍କରୀ, ଶ୍ଵେତଗଙ୍ଗା ପୁଷ୍କରୀ, ମାର୍କଣ୍ଡେୟ ପୁଷ୍କରୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରୀ। ଏବଂ ଯେଉଁମାନେ ବି ଭକ୍ତମାନେ ଆସୁଛନ୍ତି ପୁରୀ, ଏଇଠି ମାନେ ସ୍ନାନ କରିକି ଗଲେ ପୁଣ୍ୟ ମିଳିଥାଏ ବୋଲି କୁହନ୍ତି। ନରେନ୍ଦ୍ର ପୁଷ୍କରୀ ବୁଲି ସାରିଲା ପରେ ଆମେ ବାହାରକୁ ଚାଲିଗଲୁ। ଚାଲିଗଲା ପରେ ଦେଖିଲୁ ଯେ ବାହାରେ ଗୋଟେ ପୋଷ୍ଟର ମାରାଯାଇଛି, ମାନସିକ ବାଳ ପକାଯାଏ।
ସେଇଠି ଆମ ବାରିକ ଭାଇ ବସିଥିଲେ। ବାରିକ ଭାଇକି ଯାଇ ପଚାରିଲି କି ବାରିକ ଭାଇ, ଆମେ ମୁଣ୍ଡନ ହେଲେ କେତେ ଟଙ୍କା ଆମକୁ ପଡ଼ିବ? ବାରିକ ଭାଇ ଆମକୁ ଜଣାଇଲେ ଯେ ଆପଣମାନଙ୍କୁ 151 ଟଙ୍କା ଦେବାକୁ ପଡ଼ିବ। ଆମେ କହିଲୁ, ଠିକ୍ ଅଛି ବାରିକ ଭାଇ, ଆମର ବି ମୁଣ୍ଡନ କରାଯାଉ। ସେଇଭଳି ମୁଁ ଟବାଲ ପିନ୍ଧି ବସି ପଡ଼ିଲି। ଦେଖନ୍ତୁ ଭାଇ, ମୋର ମୁଣ୍ଡନ ହେଇସାରିଲା ପରେ ନିଶ ରଖି ଆଉ ଚନ୍ଦନ ଭାଇ କହୁଛନ୍ତି ନିଶ ରଖିଲି। ମୋର ମୁଣ୍ଡନ ହେଇସାରିଲା ପରେ ଆମ ଚନ୍ଦନ ଭାଇ ବସିଛନ୍ତି, ଦେଖିପାରୁଥିବେ। ଆମେ ନଣ୍ଡା ହେଇକି ପଳେଇ ଆସିଛୁ ନରେନ୍ଦ୍ର ପୋଖରୀକି। ତ ଏଠି ଏବେ ଆମେ ଗାଧେଇବା। ଆଉ ଦେଖିପାରୁଥିବେ ନରେନ୍ଦ୍ର ପୋଖରୀଟି କୋଉ ଭଳି ହେଇଛି, ଆଉ ବହୁତ ମାନେ ସଫାସୁତୁରା ବି ଅଛି ଜାଗା। ଆଉ ଏଇଠି ଆମେ ଗାଧେଇବା, ତାପରେ ଯିବା ପ୍ରଭୁଙ୍କୁ ଦର୍ଶନ କରିବାକୁ। ସ୍ଥାନ ସାରି ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ପାଖକୁ। ଆମ ଚନ୍ଦନା ହେରା ହେଲେ ଆସି ଯାଇଛନ୍ତି। ଆଉ କୋଉ ଭଳିଆ କ୍ରାଉଡ଼ ଦେଖିପାରୁଥିବେ, କାହିଁକିନା ଆଗକୁ ନୂଆ ବର୍ଷ ଆସୁଛି, ସେଥିଲାଗି ଡିସେମ୍ବର ମାସ ବି ଏଇଟା ଚାଲିଛି। ଆଉ ଦେଖିବା ଭଗବାନଙ୍କୁ ଦର୍ଶନ ମିଳିପାରୁଛି କି ନାହିଁ, ଦେଖିବା ଆମର ଡୋରି ଲାଗିଛି କି ନାହିଁ, ଦେଖିବା ଜଗା ପାଖରେ। ତ ଚାଲନ୍ତୁ ଦେଖିବା। ଜନସମୁଦ୍ର ସେ ଗହଳି ଦେଖି ଆମେ ଚାଲି ଯାଇଥିଲୁ ସେ ଲାଇନ୍ ବାନ୍ଧିବାକୁ। ଲାଇନ୍ ବାନ୍ଧି ଆମେ ପହଞ୍ଚି ଯାଇଥିଲୁ ଶ୍ରୀମନ୍ଦିର ଦ୍ୱାର ମୁହଁରେ। 22 ପାହାଚକୁ ମୁଣ୍ଡରେ ଲଗାଇ ଲଗାଇ ମନ୍ଦିର ଭିତରକୁ ପଶି ଯାଇଥିଲୁ। ସେଠୁ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସାରି ବାହାରକୁ ଆସି ବସିକି ଦେଖିଲୁ ଯେ ପ୍ରଭୁଙ୍କର ବହୁତ କିଛି କିମ୍ବଦନ୍ତୀ ଲୁଚି ରହିଛି। ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ମନ୍ଦିରର ଯେତିକି ରହସ୍ୟମୟ କିମ୍ବଦନ୍ତୀ ଅଛି, ଯେତିକି ଅନୁଭବ ମୁଁ ମନ୍ଦିର ଭିତରକୁ ଯାଇ କରିଛି, ସେଇ ସବୁ ଆପଣମାନଙ୍କୁ ଜଣାଉଛି। ମୁଁ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସାରି ଦେଉଳ ବାହାରକୁ ଆସିକି ପ୍ରଭୁଙ୍କର ସେ ବଡ଼ ଦେଉଳକୁ ଦେଖିଲି, ଉପରେ ଦେଖିଲି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର ମୁଁ ଯେଉଁ ପାର୍ଶ୍ୱକୁ ଯାଏ ସେ ପାର୍ଶ୍ୱ ହିଁ ମୋତେ ହିଁ ଦେଖାଯାଏ। ଦ୍ୱିତୀୟ ରହସ୍ୟ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର ଉପରେ ଲାଗିଥିବା ପତିତ ପାବନ ବାନା। ଆପଣ ଦେଖିଥିବେ, ପବନ ଯେଉଁ ପାର୍ଶ୍ୱରେ ହେଉଛି ତା ବିପରୀତ ପାର୍ଶ୍ୱରେ ବହିଥାଏ। ତୃତୀୟ ରହସ୍ୟ ହେଉଛି, ଆପଣମାନେ ଜାଣିଥିବେ ଯେଉଁ ମନ୍ଦିର ବି ଉପରେ ପକ୍ଷୀ କିମ୍ବା ଅନ୍ୟ ପକ୍ଷୀମାନେ ବି ଉଡ଼ନ୍ତି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଉପରେ କେଉଁ ଶାଗୁଣା କିମ୍ବା ପକ୍ଷୀ ବି ଉଡ଼ନ୍ତି ନାହିଁ। ଆଉ ଫ୍ଲାଇଟ୍ ତ ଉଡ଼ିବା ବ୍ୟାନ୍। ଆଉ ଚତୁର୍ଥ ରହସ୍ୟ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳର ଛାଇ ଆପଣମାନେ ଦେଖିପାରିବେନି। ପଞ୍ଚମ ରହସ୍ୟ ହେଉଛି, ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଏଣ୍ଟ୍ରି କରୁ କରୁ 22 ପାହାଚ ସରିଲା ପରେ ଆପଣ ତଳକୁ ଦେଖିବେ, ସେ ପାହାଚରେ ପ୍ରଭୁ ଶ୍ରୀ ଗରୁଡ଼ଙ୍କର ପାଦଚିହ୍ନ ବି ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକଙ୍କୁ ପଚାରି ବୁଝିଲି ଯେ ଆଚ୍ଛା ବାବା, ଏ ପାଦଚିହ୍ନ କେବେଠୁ ପଡ଼ିଛି ଏଠି, ଆପଣ କେବେଠୁ ଦେଖିଲେ? ନା, ତାଙ୍କେ ଆମକୁ ଜଣାଇଲେ ଯେ କୋଭିଡ଼ ସମୟରେ ଯେତେବେଳେ ଆମେ ଦ୍ୱାର ଖୋଲି ଭିତରକୁ ପଶିଲା ବେଳେ ସେଠି ପ୍ରଭୁ ଶ୍ରୀ ଗରୁଡ଼ଙ୍କର ପାଦଚିହ୍ନ ପଡ଼ିଛି। ଯାହାଙ୍କର ଯେମିତି ପାଦଚିହ୍ନ ସେମିତି ହିଁ ହେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସାରି ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲକୁ, କାହିଁକିନା ଖରା ବି ଯେଉଁ ଭଳିଆ ହେଉଛି, ଏବେ ସମୁଦ୍ର କୂଳକୁ ଗଲେ ଠିକ୍ ନାହିଁ, ଆଉ ଟିକେ ଛାଇ ହଉ। ଏବେ ତ ଟାଇମ୍ ବାଜିଗଲାଣି, 3ଟା ହେଇଗଲାଣି, ଆଉ ଘଣ୍ଟାଟେ ଜଗିବାକୁ ପଡ଼ିବ। 4ଟା ହେଲେ ସମୁଦ୍ର କୂଳ ଆଡ଼େ ଗୋଟେ ଥଣ୍ଡା ହାୱା ବି ବାଜିବ। ତ ଦେଖିବା। ତ ଫାଇନାଲ୍ ଭାଇ, ଆମେ ଆସି ପୁରୀ ବେଳାଭୂମିକି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୁପଚୁପ୍ ଖାଇବାକୁ। ଦେଖିପାରୁଥିବେ ଆମ ଭାଇ ବନାଉଛନ୍ତି ଗୁପଚୁପ୍। ଆମ ଜିତୁ ଭାଇ ସେପଟୁ ବସିଛନ୍ତି, ଉଠିକି ଆସିପାରୁନାହାନ୍ତି। ଆଉ କେଉଁ ଭଳିଆ କ୍ରାଉଡ଼ ହେଇଛି ଦେଖିପାରୁଥିବେ ସମୁଦ୍ର କୂଳ।
ଏଟାରେ ଆଇଲାନି। ଯେଉଁଠିକି ପୁରୀରେ ଆମର ସେ ବେଳାଭୂମି, ଯେଉଁଠି କ୍ରାଉଡ଼ ବେଶୀ ହେଉଛନ୍ତି, ସେଇଠି ଆମେ ରହିଲୁନୁ। ଆମେ ଆହୁରି ଆଗକୁ ପଳେଇ ଆସିଛୁ, ଯେଉଁଠିକି ଝାଉଁଗଣ ପାଖରେ ମାନେ କପଲ୍ସ ମାନେ ଯେଉଁଠି ମାନେ ସମୟ ବିତାନ୍ତି। ଇଆଡ଼େ ଆସିକି ଯେଉଁ ଶାନ୍ତି ମିଳୁଛି, ସେ ମାନେ କ୍ରାଉଡ଼ ଭିତରେ ସେ ଶାନ୍ତି ମିଳୁନି। ଆଉ ଆମ ଜିତୁ ଭାଇ ଆଉ ଚନ୍ଦନ ଭାଇ ଏରା ତାଙ୍କେ କିଣୁଛନ୍ତି ଝାଲ ମୁଢ଼ି। ଆଉ ଏଇଠି ଆମର ଦେଖିବ ଝାଉଁଗଣ ପାଖରେ ଏଇଠି ଆମର ଚିଲିକା ପାଣି ଆଉ ସମୁଦ୍ର ପାଣି ମିଶିଛି ପୁରା। ଆଉ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ହେଉଛି ଆଉ ଖରା ବି ସେତେ ହେଉନି। ସିନେମେଟିକ୍ ସର୍ଟ ନେଉ ନେଉ ମୋର ସେଲ୍ଫି ଷ୍ଟିକ୍ରେ ଦେଖିପାରୁଥିବ ମାନେ। ଆଉ ଇଏ ତ ମୋତେ ପଡ଼ିଥିଲା ପ୍ରାଇସ୍ 500 ଟଙ୍କା ପଡ଼ିଥିଲା। ଆଉ କ'ଣ କରିବା, ଭାଗ୍ୟ ତ ଖରାପ। ଆଉ କିଛି କିଛି ସିନେମେଟିକ୍ ସର୍ଟ ନେଇଛି, ଆଉ କିଛି କିଛି ନେଇ ହେଲାନି। ଦେଖିପାରୁଥିବ କୋଉ ଭଳି ହେଇଛି। ତ ଫାଇନାଲ୍ ଭାଇ, ଆମେ ତ ବେଳାଭୂମି ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ କେଉଁ ଭଳି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତମେ ନାହିଁ, ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା?
ବହୁତ ଏନ୍ଜୟଫୁଲ୍ ଥିଲା।
ଆଉ ଜିତୁ ଭାଇ ସକାଳୁ ତ କୋଉ ଭଳିଆ ମାନେ ଶୀତରେ ଗାଧୋଉ ନଥିଲେ ଦେଖିଛେ, ଆଉ କୋଉ ଭଳିଆ ଡରୁଥିଲେ ବି ଦେଖିଛ। ଆଉ କୋଉ ଭଳିଆ ଆପଣଙ୍କୁ, ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନଙ୍କୁ କୋଉ ଭଳିଆ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ତ ରହୁଛି ଫ୍ରେଣ୍ଡସ୍। ଆଉ ଗୋଟେ କଥା ରହିଗଲା ଭାଇ। ହଁ, ଆଉ ଗୋଟେ କଥା, ମାନେ ବହୁତ ମେହନତ କରି ଭିଡ଼ିଓ ବନଉଛୁ, କାହିଁକିନା ଏଡ଼ିଟିଂରେ ହେଲେ ମେହନତ ଲାଗୁଛି। ସେଥିଲାଗି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବେଇ ଯାଆନ୍ତୁ ଏବଂ ଲାଇକ୍ ମଧ୍ୟ କରିଦେବେ। ତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। କେଉଁଠି ଯିବା ପୁଣି?
ନେକ୍ସଟ ବ୍ଲଗ ଦେଖା ଆମେ ତିରୁପତି।
ନେକ୍ସଟ ବ୍ଲଗ ତିରୁପତି, କିନ୍ତୁ ଏବେ ନାହିଁ, 6 ମାସ ପରେ। ଏବେ ଆହୁରି ମାନେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ରହୁଛି, ବାଏ ବାଏ।